ଚଳଚ୍ଚିତ୍ର ଆସୁଛି।
ନମସ୍କାର, ଜୟ ଜଗନ୍ନାଥ। ଆମ ଫିଲ୍ମ ଲାଇନ ୱାଲା, ଯେଉଁଟାକି ଶ୍ରୀହରି ପ୍ରଡକ୍ସନ୍ସର ଫର୍ଷ୍ଟ ଫିଲ୍ମ, ସେଇଟା ଆସିବାକୁ ଯାଉଛି ଆପଣ ସମସ୍ତଙ୍କ ପାଖକୁ। ଏଇଟା ଗୋଟେ ଟ୍ରୁ ଷ୍ଟୋରି ଉପରେ ବେସ୍ଡ ଅଛି। ଲାଇନ ୱାଲା, ଆମର ଯେଉଁ ଲାଇନ୍ ମ୍ୟାନ୍, ଯେଉଁମାନେ ଏତେ କଷ୍ଟ କରିକି ଆମ ପାଖକୁ ଇଲେକ୍ଟ୍ରିସିଟି ପଠାନ୍ତି, ଦିନ ରାତି ଏକ କରିକି, କଷ୍ଟ କରିକି ଏତେ, ମାନେ କହି ଆମେ ଇଲେକ୍ଟ୍ରିସିଟିରେ ସବୁବେଳେ ଇଲେକ୍ଟ୍ରିସିଟି ପାଆନ୍ତି ଆମେ, କିନ୍ତୁ ଆମେ ସବୁବେଳେ ଲାଇନ୍ ବାଲା ଯେଉଁମାନେ ତା ପଛକରେ ଥାଆନ୍ତି ତାଙ୍କୁ ଭୁଲି ଯାଉ ଆମେ। ସୋ ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଦେବା ପାଇଁ ଏ ଫିଲ୍ମଟା କରାହେଇଛି ଆଣ୍ଡ ହୋପଫୁଲି ଆପଣ ସମସ୍ତଙ୍କୁ ଏ ଫିଲ୍ମଟା ଭଲ ଲାଗିବ।
ମ୍ୟାଡ଼ାମ୍, ଗୋଟେ ଚୋରାଚରିତ କାହାଣୀ, ସତ କାହାଣୀ ଉପରେ ଏଇଟା ଅଛି ତ ସତରେ କ'ଣ ଏମିତି ଲାଇନ୍ ମ୍ୟାନଙ୍କ ଉପରେ ଏତେ କଷ୍ଟ ସେମାନେ ସହନ୍ତି ଯେ ଆପଣଙ୍କ ଦେଖିବାରେ?
ମ୍ୟାଡ଼ାମ୍।
ଆମର ଯିଏ ପ୍ରଡ୍ୟୁସର୍ ଅଛନ୍ତି ସୁଶାନ୍ତ ସର୍, ଏଇଟା ତାଙ୍କ ଲାଇଫ୍ର ଗୋଟେ ରିଅଲ୍ ଷ୍ଟୋରି। ସେ ଆଗରୁ ଏୟାରଫୋର୍ସରେ ଥିଲେ, ଏବେ ସେ ଗୋଟେ ପ୍ରଡ୍ୟୁସର୍ ହେଇଛନ୍ତି ଆଉ ଏଇଟା ତାଙ୍କର ଗୋଟେ ରିଅଲ୍ ଲାଇଫ୍ର ଷ୍ଟୋରି। ମୁଁ ନିଜେ ଯେତେବେଳେ ଶୁଣିବାକୁ ପାଇଲି ଏ ଷ୍ଟୋରି ବିଷୟରେ କି କେତେ ଲୋକ ଲାଇନ୍ ମାନେ ଇଲେକ୍ଟ୍ରିସିଟି ପହଞ୍ଚିବା ପାଇଁ ଯେତେବେଳେ ଲାଇନ୍ କଟିଯାଏ, ସେଇଟା ଠିକ୍ କରିବାରେ କେତେ ଲୋକଙ୍କର ପ୍ରାଣ ପଳେଇଛି, ଜଣେ ଜଣେ ହ୍ୟାଣ୍ଡିକ୍ୟାପ୍ ହେଇଯାଇଛନ୍ତି। ସୋ ଏଇଟା ବହୁତ ଗୋଟେ ପେନଫୁଲ୍ ଷ୍ଟୋରି ବି, ଆଉ ଏଇଟା ଆପଣ ଦେଖିଲେ ଜାଣିପାରିବେ କି ଇଲେକ୍ଟ୍ରିସିଟିର ମହତ୍ତ୍ୱଟା କ'ଣ।
ମ୍ୟାଡ଼ାମ୍, ଆଜି କହିବାକୁ ଗଲେ ଇଲେକ୍ଟ୍ରିକ୍ ବାଲାଙ୍କର ଏତେ ଦୁଃଖ ଥାଏ, ସେମାନେ କାହାକୁ କିଛି କହିପାରନ୍ତିନି, କିନ୍ତୁ ଯେତେବେଳେ ପୋଲରେ ଚଢ଼ିଯାଏ ତଳକୁ ଗଲାବେଳେ କୁହନ୍ତି କିଛି କାଟିଦେବୁ, ତଳକୁ ଆସିଲେ।
ମ୍ୟାଡ଼ାମ୍, ଆପଣ ଗୋଟେ
ମୁଁ ବୁଝିପାରିଲିନି ଏ କ୍ୱେଶ୍ଚନ୍।
ମାନେ ଲାଇନ୍ ବାଲା ମାନେ ସବୁବେଳେ ଶିକାର ହେଉଛନ୍ତି, ହଇରାଣର ଶିକାର ହେଉଛନ୍ତି। ଯେତେବେଳେ ଲାଇନ୍ କାଟିବାକୁ ଯାଆନ୍ତି, ଯେତେବେଳେ ବାକି କଟୁ କଥା ଶୁଣନ୍ତି, ତଳକୁ ଆସିଲା ବେଳକୁ କହିବେ ଆପଣ ଗୋଡ଼ କାଟିଦେବୁ, ହାତ କାଟିଦେବୁ, ଏମିତି କୁହନ୍ତି।
କଟୁ କଥା ମଧ୍ୟ ଶୁଣନ୍ତି, କଟୁ କଥା ଲୋକଙ୍କଠୁ ଶୁଣନ୍ତି।
ମୁଁ କ'ଣ, ସବୁ ପ୍ରଫେସନ୍ରୁ ଗୋଟେ ସ୍ୱାଗ୍ ଥାଏ। I think line ବାଲାଙ୍କର ସେଇଟା ଗୋଟେ swag, but I would say କି ତାଙ୍କୁ ଯେତେ କ୍ରେଡ଼ିଟ୍ ମିଳିବା କଥା ଆମ ସୋସାଇଟିରେ, ସେତିକି କ୍ରେଡ଼ିଟ୍ ତାଙ୍କୁ ମିଳେନି। ସୋ ସେଇ କ୍ରେଡ଼ିଟ୍ଟା ତାଙ୍କୁ ମିଳିବା ଦରକାର। ଆଉ ଆପଣ ଯେଉଁଟା କହିଲେ, ଏଇଟା ଗୋଟେ ବହୁତ ଫନ୍ we କହିପାରିବେ, ସେଇଟା ବି ଆପଣ ଦେଖିପାରିବେ। ଆମ ଫିଲ୍ମର ଟାଇଟଲ୍ ସଙ୍ଗକୁ ଦେଖିଲେ ଆପଣ ଜାଣିବେ କି ତାଙ୍କର କ'ଣ, କେମିତି ସ୍ୱାଗ୍, କେମିତି ସେ ଚାଲନ୍ତି, and they definitely proud of their jobs. ଆଉ ଏଇଟା ଆମ ଟାଇମ୍ କି ଆମେ ବି ତାଙ୍କୁ ସେଇ ରେସ୍ପେକ୍ଟଟା ଦେବା।
ଆପଣ
ଯଦି ଆପଣଙ୍କୁ ଲାଇନ୍ ବାଲା ଜବ୍ ମିଳିଥାନ୍ତା, ତାହେଲେ ଆପଣ ସତରେ କ'ଣ ଲାଇନ୍ ବାଲା ଇଏ ଲାଇନ୍ ମ୍ୟାନ୍ ହେଇପାରିଥାନ୍ତେ ତାର କାଟି?
ଏବେ ଯେତେବେଳେ ମୁଁ ଭାବୁଛି, I think ମୁଁ କରିଥିବି, I think ମୁଁ କରିଥାନ୍ତି।
ହଁ,
କ'ଣ ପାଇଁ ନା ମୁଁ କେବେ ଶୁଣିନି ଲାଇନ୍ ବାଲି କିଏ ଅଛନ୍ତି ଇଣ୍ଡଷ୍ଟ୍ରିରେ। ସୋ ମେ ବି ନେକ୍ସଟ ଜନ୍ମରେ କେବେ।
ମ୍ୟାଡ଼ାମ୍, ଆପଣ କେବେ ହଠାତ୍ ଶୋଇଥିବେ ଆରାମସେ ଏସି ଲଗେଇକି, ହଠାତ୍ ଲାଇନ୍ ପଳେଇଥିବ, ଆପଣଙ୍କ ମନକୁ କ'ଣ ଆସେ?
ଆରେ ବହୁତ କଷ୍ଟ ହୁଏ। ଇଭେନ୍ ସୁଟ୍ରେ ବି ଆମେ ଯେତେବେଳେ ବାହାରେ ଆଉଟଡୋର୍ ଲୋକେସନ୍ ଯେଉଁଠିକି ଇଲେକ୍ଟ୍ରିସିଟି ଆସିପାରେନି, ଟିକେ ସମୟ ବି ଲାଇନ୍, ଫ୍ୟାନ୍, ଏସି ପଳେଇଲେ ଆମକୁ କେତେ କଷ୍ଟ ହୁଏ। ତ ଡେଫିନେଟଲି ବହୁତ ଇମ୍ପୋର୍ଟାଣ୍ଟ।
ପୁଣି ଆପଣ ବି ଶୋଧନ୍ତି ଲାଇନ୍ ବାଲାଙ୍କୁ?
ନାଇଁ, ଶୋଧେନି, ଏବେ ତ ଆହୁରି ସିରିୟସଲି ଶୋଧିବିନି।
ମ୍ୟାଡ଼ାମ, ଯେତେବେଳେ କୋଟି କୋଟି ଟଙ୍କାର ସିନେମା, ବଡ଼ ବଜେଟର ସିନେମା ଆସୁଛି, ଏଇ ସିନେମାରେ କ'ଣ ଏମିତି ନୂଆ ଅଛି ଲୋକ ୟାକୁ ଦେଖିବେ?
ଏଇ ଫିଲ୍ମର ମେନ୍ ହିରୋ ହେଲା ୟା story. The main superstar of this film is its story. ଆଉ ଯଦି ଆମେ ଗୋଟେ ଷ୍ଟୋରି ବେସ୍ଡ ଫିଲ୍ମକୁ ଆଗକୁ ନେବାନି, ଆଜ୍ ଅ ମୁଭି ଲଭର୍ ଆମର ଦାୟିତ୍ୱଟା ମୁଁ କହିବି ଏଇଆ ହିଁ ରହିବ କି ଗୋଟେ ରିଅଲ୍ ଷ୍ଟୋରିକୁ ଆଗକୁ ନେବା।
thank you, thank you.
Thank you, thank you, thank you.
Madam.
ବହୁତ ସାରା ଫିଲ୍ମ କରିଛି। ମୁଁ ଏହା କହିବି ଯେ ଆପଣମାନେ ବହୁତ ସାରା ଫିଲ୍ମ ପଚାରନ୍ତି ସବଜେକ୍ଟ କ'ଣ, ହିରୋ କିଏ, ହିରୋଇନ୍ କିଏ, ଗୀତ କେମିତି କରିଛନ୍ତି। ତ ମୁଁ ମୋଟାମୋଟି ଫିଲ୍ମରେ ଏକଥା କହିବି ଯେ ଗୋଟେ ଏହାର ହିରୋ ହେଉଛି କାହାଣୀ, ଆଉ ଏ କାହାଣୀଟି ଆମ ସମସ୍ତଙ୍କ ପାଖରେ ଘଟୁଛି, ଆମ ଅଜାଣତରେ ଘଟୁଛି। ଆମେ ଶାନ୍ତିରେ ଶୋଇବା ପାଇଁ, ଲାଇନ୍ ଜଳିବା ପାଇଁ ସେମାନେ କେତେ ପରିଶ୍ରମ କରୁଛନ୍ତି, ତାରି ଉପରେ କାହାଣୀ। ଆଉ ଗୀତ କଥା ଯେଉଁଟା ଆପଣ ଗୋଟେ ଶୁଣିଥିବେ, ଲାଇନ୍ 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 ବାଲା ଲାଇନ୍ ବାଲା, ତାପରେ ରୋମାଣ୍ଟିକ୍ ଗୀତ ଅଛି ଆଉ ସ୍ୟାଡ଼ ଗୀତ ଅଛି। ଚେଷ୍ଟା କରିଛି ସବଜେକ୍ଟ ଭିତରେ ରହି କେମିତି ଟ୍ରେଣ୍ଡି ଗୀତ କରିବାକୁ। ନିହାତି ଆଶା କରିବି ଟାଇଟଲ୍ ଟ୍ରାକ୍ ଏବଂ ରୋମାଣ୍ଟିକ୍ ଗୀତ ଆପଣ ନିଶ୍ଚିତ ବହୁତ ଭଲ ଲାଗିବ, ସ୍ୟାଡ଼ ଗୀତ ମଧ୍ୟ ବହୁତ ଭଲ ଲାଗିବ। ବିଭୂତି ଯାଉ କରିଛନ୍ତି।
ଟାଇଟେଲ୍ ଟାଇଟେଲ୍ ଟ୍ରାକ୍ଟା ବର୍ତ୍ତମାନ ଶୁଣିଲୁ, କ'ଣ କହିବେ ସେ ଗୀତକୁ ନେଇକି? ଯେପର୍ଯ୍ୟନ୍ତ ଦର୍ଶକ ଶୁଣିବା ପାଇଁ ଭଲ ଲାଗିଲା ଗୀତଟି?
ଆମେ ଲାଇନ୍ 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 ବାଲା, ଆମେ ଲାଇନ୍ ବାଲା ଲାଇନ୍ ବାଲା ଲାଇନ୍ ବାଲା, ଯାହାକୁ ଗାଇଛନ୍ତି ସତ୍ୟଦେବ ପ୍ରଧାନ, ଗୀତ ଲେଖିଛନ୍ତି ନିର୍ମଳ ନାୟକ, ଏବଂ ଅନ୍ୟ ରୋମାଣ୍ଟିକ୍ ଗୀତ ଯାହାକୁ ସତ୍ୟ ଜେନା ଏବଂ ଶୁଭଶ୍ରୀ ଜେନା ଗାଇଛନ୍ତି, ବଢ଼ିଆ ରୋମାଣ୍ଟିକ୍ ଟ୍ରାକ୍। ଏବଂ ସ୍ୟାଡ଼ ଗୀତ ଟିକେ ଆମର ସମସ୍ତଙ୍କ ଲୁଲୁ ଭାଇ ଗାଇଛନ୍ତି, ବହୁତ ବଢ଼ିଆ ହେବ। ଫିଲ୍ମ ସହିତ ଗୀତ ଆପଣଙ୍କୁ ନିଶ୍ଚିତ ବହୁତ ଭଲ ଲାଗିବ। ଏତେ ତିନି ଗୋଟି ଗୀତ ଅଛି, ଆଶା କରିବି ସବୁ ଗୀତ ଆପଣଙ୍କୁ ବହୁତ ଭଲ ଲାଗିବ।
ତମେ
ଆଚ୍ଛା ସୁମନ, ଇଏ ଲାଇନ୍ ବାଲା, ଆପଣ କ'ଣ ହୁକ ପକଉଛନ୍ତି ନା ହୁକ କାଟୁଛନ୍ତି?
ହଁ। ହଁ, ଯିଏ ହୁଙ୍କ ପକଉଛି ମୁଁ ତାଙ୍କ ହୁଙ୍କ ଛିଣ୍ଡଉଛି। ମାନେ ଯେଉଁମାନେ ଚୋରି କରୁଛନ୍ତି ଲାଇନ, ଚୋରା ଇଏ କରୁଛନ୍ତି, ମୁଁ ସବୁ ଖବର ନେଇକି ହିରୋକୁ କହୁଛି। ଆଉ ୟା ଦେହରେ ମୋର ଗୋଟେ ମଦୁଆ ଚରିତ୍ରଟିଏ ମୁଁ କରିଛି। ସବୁବେଳେ ମଦ ପିଇକି ପୁରା ଟ୍ରେସ୍ ରହୁଛି, କିନ୍ତୁ ରହିଲେ ବି ଯେହେତୁ ମୋ ନାଁଟି ଏଇଥିରେ ଅଛି, ମୋ ନାଁ ସର୍ଟକଟ୍ ନାଁ ହେଉଛି ବେଲା, ପୁରା ନାଁଟି ହେଉଛି ବେଲା ସେନ। ଗୋଟେ ସେଇ ଫିଲ୍ମର ଡାଇଲଗ ଗୋଟେ କହିଦେଉଛି। ମୋ ନାଁ ବେଲା, ବେଲାଳ ସେନ, ସବୁ ଦେଖେ ସବୁ ଶୁଣେ କିନ୍ତୁ ନୀରବ ରୁହେ, କାହିଁକି ନା ପ୍ରଶ୍ନବାଚକ ଚିହ୍ନ।
ସେଇଟା ଆପଣ ସେଇଠୁ ଫଲୋ କରୁଛନ୍ତି, ଯୋଉ ବଡ଼ ଶିଖି ଦେଇଛନ୍ତି ପ୍ରଶ୍ନବାଚକ ଚିହ୍ନ।
ନାଇଁ, ଯେଉଁ ପ୍ରଶ୍ନବାଚକ ଚିହ୍ନ ଏଇଟା ଆମର ଅଡ଼ିଏନ୍ସ ମାନେ ଦେଖିଲା ପରେ ଜାଣିବେ ଯେ ମୋ ନାଁ କାହିଁ ବେଲା ହେଲା, ବେଲା ସେନ ହେଲା, କ'ଣ ପାଇଁ ହେଲା। ଆଉ ସବୁ ଖୋଲା ମେଲା ମୁଁ କରୁଛି ଏଇ ବେଲା। ଆପଣମାନେ ଯାଆନ୍ତୁ ଆମ ଲାଇନ୍ ବାଲା ଫିଲ୍ମ ଦେଖନ୍ତୁ, କାରଣ ଏଇଟା ପୁରା ରିଏଲ୍ ଷ୍ଟୋରି, ସତ ଘଟଣାକୁ ନେଇକିରି ଯେଉଁମାନେ ଆମର ଯେଉଁ ଲାଇନ୍ ବାଲା ଅଛନ୍ତି, ଆମର ଯେଉଁ ଅନ୍ଧକାର ଜୀବନକୁ ଆଲୋକିତମୟ କରୁଛନ୍ତି ଯେଉଁମାନେ, କେତେ କଷ୍ଟ ସେମାନେ ପାଉଛନ୍ତି। ବର୍ଷା ଝଡ଼ ତୋଫାନ ଯାହା ବି ହେଲେ ଲାଇନ୍ ଆମ ଘରୁ ଯଦି ଅନ୍ଧାର ହେଇଯାଏ ଆମକୁ କେମିତି ଲାଗେ, ଯେମିତି ଘରେ କିଛି ନାହିଁ, ଡିବି ଲଗେଇଲେ ବି ମନ ଶାନ୍ତି ହୁଏନି, କିନ୍ତୁ ଲାଇନ୍ ପଳେଇ ଆସିଲେ ଲାଗେ ଯେମିତି ଆମକୁ ସଂସାର ସବୁ କିଛି ମିଳିଗଲା। ଆରେ ଆମକୁ ଏତେ ଆଲୋକିତ ଖୁସି ଦେଉଥିବା ଯେଉଁ ଲୋକଟି ଦେଉଛି ଲାଇନ୍ ବାଲା, ତାଙ୍କ ଜୀବନ କେତେ ସଂଘର୍ଷମୟ, କେତେ ଦୁଃଖମୟ, କଷ୍ଟମୟ। ମାନେ ଆମକୁ ଆଲୋକିତ ଦେଇକି ତାଙ୍କର ଜୀବନରେ ପୁରା ଅନ୍ଧାରମୟ ଅଛି। ବହୁତ କଷ୍ଟରେ ସେମାନେ ଲାଇନ୍ ଦେଉଛନ୍ତି ଆମକୁ। ବର୍ଷା ହଉ କେଉଁଠି ତାର ଫାର ଛିଣ୍ଡି ଯାଇଥିବ ତାକୁ ନେଇକି ପୁଣି ଯୋଡ଼ୁଛନ୍ତି। ସେ ଯେଉଁ କଷ୍ଟ କରୁଛନ୍ତି, କାରଣ ଆମେ।
ଲାଇନ୍ ବାଲା ଗୋଟେ ସିନେମା ନୁହେଁ, ଏଇଟା ସତ୍ୟ ଘଟଣା, ଯେଉଁଟାକି କେବଳ ଗୋଟେ କାହାଣୀ ନୁହେଁ, ଏଇଟା ହେଉଛି ସତ୍ୟ ଘଟଣା। ଏଇ ସତ୍ୟ ଘଟଣାକୁ ଆଧାର କରି ସିନେମାଟି ପ୍ରସ୍ତୁତ ହେଇଛି। ଆର ପୃଷ୍ଠଭୂମି ହେଉଛି ଆମ ଭାରତବର୍ଷରେ ପ୍ରତିବର୍ଷ 12,500ରୁ ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି ଲାଇନ୍ ସର୍ଟରୁ, ଏବଂ ଓଡ଼ିଶାରେ 150ରୁ 200 ଲୋକ ଏଥିରୁ ମୃତ୍ୟୁବରଣ କରୁଛନ୍ତି ପ୍ରତିବର୍ଷ। କିନ୍ତୁ ସେଇ ଯେଉଁ ଲୋକ କାହା ପାଇଁ ମରୁଛନ୍ତି, ପରିବେଶକୁ କେମିତି ଆମେ ବଞ୍ଚେଇ ପାରିବା ସେଥିପାଇଁ ବି ଚେଷ୍ଟା କରିବା। ଏଇଟା ମୋର ଛୋଟ ସନ୍ଦେଶ।
ବହୁତ ଗୁଡ଼ିଏ ଲାଇନ ବାଲା ଯେତେବେଳେ ନେବା ପାଇଁ କିମ୍ବା କାଟିବା ପାଇଁ କିମ୍ବା ଏମିତିକି ବିଲ୍ ଆଣିବା ପାଇଁ ବି ଯେଉଁମାନେ ଯାଆନ୍ତି, ମାନେ ଯାଆନ୍ତି, କାହିଁକି ନା କିଛି ଲୋକ ଥାଆନ୍ତି ଆପଣ ଭଳି କେସ୍ ବି ଦେଖିଥିବେ, ସେମାନଙ୍କ ପାଇଁ କ'ଣ ରହିବ ଏ ଫିଲ୍ମ?
ଆଜ୍ଞା, ନାଇଁ, ଏ ଘଟଣା ମୋ ସାଙ୍ଗରେ ବି ଘଟିଛି। ମୁଁ ଯେଉଁଟା ଦେଖେଇଛି ଫିଲ୍ମ ସିନେମାରେ ବି ଦେଖିପାରିବେ। କାହିଁକିନା ଲୋକମାନେ ଟିକେ ଯଦି ମାନେ ଧୈର୍ଯ୍ୟ ଏବଂ ପେସେନ୍ସ ରଖିବେ ତାହେଲେ ବହୁତ କିଛି ହେଇପାରିବ। ଏବଂ ଲାଇନ୍ଟା ଯେଉଁ ବ୍ୟବହାର ମାନେ ମିସୟୁଜ୍ ନ କରନ୍ତୁ, ତ ସେଇଟା ମୁଁ ଲୋକମାନଙ୍କୁ ମେସେଜ ଦେବ। ଲୋକମାନେ ସବୁ ସଚେତନ ହେଲେ ଆମ ଜାତି ବି ଆଗକୁ ବଢ଼ିବ, ଆମ ସମାଜ ବି ଆଗକୁ।